କୋଠରୀ ବାହାରେ ଝୁଲୁଛି ତାଲା। ହେଲେ ସେହି ବନ୍ଦ କୋଠରୀ ଭିତରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏକ ଶବ। ସେ ଶବରେ ପୁଣି ଦୁର୍ଗନ୍ଧ ସାଙ୍ଗକୁ ମାଛି ଭଣଭଣ, ଯାହାକୁ ନେଇ ଗତକାଲି ରାତି ସାରା ଭୟ ଭିତରେ ସାହି ପଡ଼ିଶା। ଏଭଳି ନୃଶଂସ କାଣ୍ଡ ଘଟିଛି କୋଠପଡ଼ା ଥାନା ଅଞ୍ଚଳର 11 ନମ୍ବର ୱାର୍ଡ ମିଶନ କମ୍ପାଉଣ୍ଡରେ। ଯେଉଁ ଘରେ ଏଭଳି କାଣ୍ଡ ଘଟିଛି, ସେହି ଘରର ମାଲିକ ଗତ ସୋମବାର ଦିନଠାରୁ ନିଖୋଜ ରହିଛନ୍ତି। ଏହି ଘରକୁ ଲାଗି ରହିଥିବା ଭଡ଼ା ଘରର ଭଡ଼ାଟିଆ ମଧ୍ୟ ସୋମବାର ଦିନଠାରୁ ନିଖୋଜ ରହିଛନ୍ତି। ତେବେ ଏ ସମ୍ପର୍କରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସାଇଣ୍ଟିଫିକ୍ ଟିମ୍ ଅନୁସନ୍ଧାନକାରୀ କୁକୁରକୁ ଧରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ପରିତ୍ୟକ୍ତ ଅବସ୍ଥା କାରଣରୁ ଶବର ଚିହ୍ନଟ ହୋଇପାରୁନି। ତେବେ ବନ୍ଦ କୋଠରୀ ଭିତରେ ଚାଦର ଭିତରେ ବନ୍ଧା ହୋଇଥିବା ଶରୀରରେ ଅନେକ ସ୍ଥାନରେ କ୍ଷତ ଚିହ୍ନ ଥିବାରୁ ତାହା ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ଶବ ଚିହ୍ନଟ ପରେ ହତ୍ୟା ଘଟଣାର ତଦନ୍ତ ହୋଇପାରିବ। ଘଟଣାଟି 4ରୁ 5 ଦିନ ଘଟିଯାଇଥିବା ଜଣାପଡ଼ୁଛି। ତେବେ ମିଶନ କମ୍ପାଉଣ୍ଡ ଅଞ୍ଚଳରେ ଗତ 2 ବର୍ଷ ତଳେ ଜଣେ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଆଜି ପର୍ଯ୍ୟନ୍ତ ସେହି ହତ୍ୟା ଘଟଣାର ଅଭିଯୁକ୍ତମାନେ ଗିରଫ ହୋଇନାହାନ୍ତି। ଏତିକି ବେଳେ ଏହି ଅଞ୍ଚଳରେ ପୁଣି ଏକ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି, ଯାହାକି ପୋଲିସର କାର୍ଯ୍ୟକଳାପ ଏବଂ ପେଟ୍ରୋଲିଂ ଅଭାବକୁ ଦାୟୀ କରିଛନ୍ତି ପଡ଼ୋଶୀ ଏବଂ ଗ୍ରାମବାସୀ। ସେପଟେ 3 ଦିନ ଧରି ନିଖୋଜ ରହିଥିବା ପଡ଼ୋଶୀ ଭଡ଼ାଟିଆଙ୍କୁ ପୋଲିସ ଖୋଜାଖୋଜି କରୁଛି। ଘଟଣାର ତଦନ୍ତ ପରେ ହିଁ ହତ୍ୟାକାଣ୍ଡ ଘଟାଇଥିବା ହତ୍ୟାକାରୀଙ୍କ ପାଖକୁ ପୋଲିସ ପହଞ୍ଚି ପାରିବ ବୋଲି ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ।
ମୋ ନାଁ ହରେକୃଷ୍ଣ ମାଝୀ, SDPO Boriguma. ଦେଖନ୍ତୁ, ଏଇ ଯେଉଁ ଅନନ୍ତ ଖୁରା, ସେ ଜଣେ ଲୋକ ରହୁଥିଲେ। ଏବେ ତ ତାର ଘରେ ଗୋଟେ କାଲି ରିପୋର୍ଟ ହେଲା ଯେ ବାହାର ଆଡ଼ୁ ତାଲା ଥିଲା ଏବଂ ସ୍ମେଲ୍ ଆସୁଥିଲା। ସେଥିପାଇଁ ଲୋକ ଭାବିଲେ କି କିଏ ତାକୁ ମାରି ଦେଇଛନ୍ତି ବୋଲି ଆଉ ହତ୍ୟା କରୁଛନ୍ତି ବୋଲି। ଯେହେତୁ ସେ ବି ଦେଖାଯାଉନି, ଆଜି ଆମେ ଇନ୍ ପ୍ରେଜେନ୍ସ ଅଫ୍ ମାଜିଷ୍ଟ୍ରେଟ୍ ଆମେ ତାଲା ଭାଙ୍ଗିକରି ମାନେ ଇନଭେଣ୍ଟ୍ରି କରି କରି ସେଟାକୁ ଡେଡ଼୍ ବଡ଼ି ଏବେ ଭରା ହେଲା। ଡେଡ଼୍ ବଡ଼ିରୁ ଏବେ ଇନକ୍ୱେଷ୍ଟ ଚାଲିଛି। ଯାହା ଦେଖାଯାଉଛି ଯେ ତାକୁ ହତ୍ୟା କରାହେଇଛି।
ସାର୍, ଯଦି କଥା କହିବା, ହତ୍ୟା ଚିହ୍ନଟ ହେଲାଣି କି ସାର୍, ଯୋଉ ଶବଟା?
ଶବ ଯାହାର, ସେ ତ ଘର ଓନରଟା ଅନନ୍ତ ତାଙ୍କର ଖରା, ତାଙ୍କର ସେ ଯେଉଁ ହତ୍ୟା ହେଇଛି, ସେ ଯେଉଁ କାଲି ଯେଉଁ ରିପୋର୍ଟ ହେଇଛି, ସେ ତ ଗୋଟେ ମର୍ଡ଼ର କେସ୍ ହେଇଛି ଏବଂ ତଦନ୍ତ ଚାଲିଛି। ଆଉ ଏଇ ପରିପ୍ରେକ୍ଷୀରେ ତାର କଜ୍ କ'ଣ ପାଇଁ ହତ୍ୟା କରାହେଲା, ତାର ଡିଫରେଣ୍ଟ ଆଙ୍ଗେଲରେ ପୋଲିସ ସେଟାକୁ ଇନଭେଷ୍ଟିଗେସନ୍ କରୁଛି। ଖବର ଅଛି ସେ କ'ଣ ସେଟା, ସେ ପଏଣ୍ଟରେ ବି ଆମେ ଅନୁସନ୍ଧାନ କରୁଛୁ ଯେ କ'ଣ ପାଇଁ ସେ ଫେରାର ଅଛନ୍ତି କି କୁଆଡ଼େ ଯାଇଛନ୍ତି କ'ଣ, ସେଇଟା ଆମେ ସେ ପଏଣ୍ଟରେ ଅନୁସନ୍ଧାନ କରୁଛୁ। ନା, ଆମର ଏଠି ପେଟ୍ରୋଲିଂ ଅଛି, ଆଉଟପୋଷ୍ଟ ଅଛି, ପେଟ୍ରୋଲିଂ ଚାଲିଛି। କିନ୍ତୁ ଏବେ ଯେଉଁ ସ୍ପଟ୍ ହାଉସ୍ଟା ମଧ୍ୟ ବାଉଣ୍ଡ୍ରିଟା ଅଛି, ବାଉଣ୍ଡ୍ରି ଭିତରେ ସେ ଜଣେ ଲୋକ ରହୁଥିଲେ। ସେ ଜଣେ ଲୋକ ରହୁଥିଲେ। ତାଙ୍କର 18 ବର୍ଷ ହେବ ଡାଇଭୋର୍ସ କରିଦେଇଛନ୍ତି ଆଉ ତାଙ୍କ ବାପା ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ସେ ଜଣେ ଲୋକ ରହୁଥିଲେ ଏବଂ ସେ ବି ଯାହା ଲୋକାଲ ଇନକ୍ୱାରିରେ ବେଶୀ ଲୋକ ସାଙ୍ଗରେ ସେ ମିଶନ୍ତିନି। ଆଉ ଆମେ ଏଇ ଯେଉଁ ପୋଲିସ ଯାହା ଅନୁମାନ କରୁଛି, ଜଲ୍ଦି ପର୍ଦ୍ଦାଫାଶ କରିବ।
ମୁନ୍ନା ଖାନ। ଦେଖନ୍ତୁ, ଏବେ ତ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଆମର ଆଡ଼ିସନାଲ୍ ତହସିଲଦାର, SDPO, IIC ସମସ୍ତେ ଅଛନ୍ତି। ସମ୍ପୂର୍ଣ୍ଣ ଆମକୁ କିଛି ତଥ୍ୟ ଏବେ ପର୍ଯ୍ୟନ୍ତ ମିଳିନି, କିନ୍ତୁ ଗୋଟେ ଗଳିତ ଶବ ଘର ଭିତରେ ଖଟ ତଳେ ଅଛି ବୋଲିକି ଆମେ କ୍ଲିୟରିଫାଇ ହେଲୁ। ଆଉ ଏବେ ସେ ଶବକୁ କାଢ଼ବା ବ୍ୟବସ୍ଥା ବାହାରକୁ କରାଯାଉଛି। ସେ ଶବ ବାହାରିଲା ପରେ ପ୍ରକୃତରେ ଆମର ଏଇଠି ଯେଉଁ ଘର ମାଲିକ ଯିଏ ଅନନ୍ତ ଖରା, ତାର ଶବ କି ଅନ୍ୟ କୌଣସି ବ୍ୟକ୍ତିର ଶବ କନଫର୍ମ ହେଇନୁ। ଆଉ ସେ ଶବ ବାହାରିଲା ପରେ, କନଫର୍ମ ହେଲା ପରେ ଜଣେଇଦେବୁ ସାର୍। ନିଶ୍ଚିତ ଭାବରେ ସାର୍, ଯେହେତୁ ଯେଉଁ ଘର ମାଲିକ ଯିଏ ଥିଲା ଅନନ୍ତ ଖରା, ସେ ଟିକେ ମେଣ୍ଟାଲି ଡିଷ୍ଟର୍ବ ଥିଲା। ତାର ପାଖାପାଖି 20 ବର୍ଷ ହେଲାଣି ଡିଭୋର୍ସ ହେଇକି, ଆଉ ମେଣ୍ଟାଲି ଡିଷ୍ଟର୍ବ ଥିଲା। ସେଇ ଦିନରୁ ସେ ବହୁତ କମ୍ କଥାବାର୍ତ୍ତା ହୁଏ। ଆଉ ତାର ବୃତ୍ତି ଥିଲା ଟେଲରିଂ, କିନ୍ତୁ ସେ ଟେଲରିଂ ବୃତ୍ତି ମଧ୍ୟ ଆଉ ତାର ମେଣ୍ଟାଲ ଡିଷ୍ଟର୍ବ ଥିବାରୁ ଲୋକ ଯିବାଟା ଟିକେ କମ୍ ହେଇଗଲା। ହେଲେ କିଛି ତାର ପାଖରେ ଟଙ୍କା ପତ୍ର ଥିଲା। ଆଉ ଅଳ୍ପ ଦିନ ତଳେ ସିଏ କିଛି ଗୋଟେ ତାର ପୈତୃକ ସମ୍ପତ୍ତି ଥିଲା, ଯେଉଁଟାକି ବିକ୍ରି କରିଥିଲା। ଆଉ ସେ ଟଙ୍କାକୁ ସିଏ ଇଣ୍ଟରେଷ୍ଟ ଆକାରରେ ଏଇ ଆମର ଅଞ୍ଚଳର ଲୋକମାନଙ୍କୁ ଦିଏ। ଆଉ ତାର ପାଖରେ ଟଙ୍କା ଅଛି ବୋଲିକି ସମସ୍ତଙ୍କର ଧାରଣା ଥିଲା। ଯିଏ ଯିଏ ଯିବା ଆସିବା କରୁଥିଲେ ଦେଖିଛନ୍ତି। ହେଲେ ସେ ଟଙ୍କା ଲୋଭରେ ହୁଏତ ତାକୁ ହତ୍ୟା କରିଥିବେ, ଏହା ଆମର ସନ୍ଦେହ ଅଛି। ଯଦି ଏଇଟା ହତ୍ୟା ହେଇଛି ଆଉ ଘର ମାଲିକକୁ ଯଦି ହେଇଛି, ଆର ସମ୍ପୂର୍ଣ୍ଣ ଭାବରେ ସେମାନେ ତଦନ୍ତ କରିକି ଯେଉଁଟା ସତ୍ୟାସତ୍ୟ ଅଛି ଘଟଣାର, ଯେଉଁ ଯିଏ କ୍ରାଇମ୍ କରିଛି ଏଇଟା ଖୁଲାସା କରିବେ, ଆରି ଅତି ଶୀଘ୍ର କରିବେ ବୋଲି ଆମର ଦାବି। ଏବଂ ଏ ଯେଉଁ ନାଇଟ୍ ପେଟ୍ରୋଲିଂ ମଧ୍ୟ ଠିକ୍ ଭାବରେ ଆମର ହେଉନି। ଦେଖନ୍ତୁ, ପୋଲିସର ଭୂମିକା ସନ୍ଦେହ ଘରରେ ଆସୁଛି, ଯେହେତୁ ସେମାନେ ବୋଧେ ଠିକ୍ ଭାବରେ ତାଙ୍କର ଦାୟିତ୍ୱଟା ତୁଲଉନାହାନ୍ତି, ତେବେ ଯାଇକି ଆଜି ପର୍ଯ୍ୟନ୍ତ ଯେଉଁ 2 ବର୍ଷ ତଳେ ଆମର ମିଶନ କମ୍ପାଉଣ୍ଡକୁ ଲାଗିକି ବଣ୍ଡାଗୁଡ଼ାରେ ଯେଉଁ ଗୋଟେ ବୁଢ଼ୀକୁ ତାର ସୁନା ଗହଣା ଲୁଟ୍ କରିକି ତାକୁ ହତ୍ୟା କରିଥିଲେ, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ କେସ୍ ଖୁଲାସା ହେଇନାହିଁ। ଆଉ ଏଇଟା ମଧ୍ୟ ଏମିତିକା ହିଁ ଶକ୍ ଯାଉଛି, ଯେହେତୁ ତାର ପାଖରେ ପଇସା ଥିଲା।
दीप्ति रानी होता। पता नहीं, कल शाम को बच्चे ये पास में खेल रहे थे, कुछ उधर से बहुत भयंकर बदबू आया, तो बच्चे उधर जाके देखे तो घर के अंदर से बहुत सारा मक्खी सब निकला। तो उसके बाद मोहल्ले वाले को एक दो लोगों को बुलाए, फिर पास में जाके देखे तो बदबू बहुत ज़्यादा था। तो उसके बाद हम लोग को थोड़ा डाउट हुआ, क्योंकि इसके अंदर में एक भैया रहते थे अनंतो करके, अब वो भी सोमवार से दिख नहीं रहे हैं, तो थोड़ा डाउट हुआ कि अंदर बाहर तो ताला बंद है, फिर अंदर से बदबू कैसा आ रहा है। जब उसके बाद हम लोग दो चार लोग उधर जाके देखे, फिर रात में पुलिस को फ़ोन किए, वो भी रात में आए। रात को तो इंक्वायरी वगैरह कुछ हुआ नहीं, तो अभी सुबह में आए हैं फॉरेंसिक टीम वगैरह। अब देखते हैं अंदर में क्या है, मगर है किसी का बॉडी, और हमको जहाँ तक लग रहा है तो वो तो मर्डर ही है, क्योंकि बाहर से ताला बंद था। यही कि अभी जो ये सब कांड हुआ, इससे पहले भी 2 साल पहले भी एक लेडीज़ के साथ ऐसा हुआ था, अभी तक उसका पता ही नहीं चला कि वो, हाँ मर्डर था ये तो कंफर्म था, लेकिन अभी तक पता नहीं चला कि उससे मर्डर हुआ कैसे, कौन किया। तो वही हम अभी ये मिशन कंपाउंड से मैं जब बोल रही हूँ तो मिशन कंपाउंड से और लगभग कोटपाड़ से मैं ये बोलना चाहती हूँ कि ये सब कांड जो हो रहा है, प्रशासन को इसके थोड़ा मजबूत कुछ भी ये एक्शन लेना चाहिए कि आगे के दिन से। पहले इनके पापा रहते थे, वो बूढ़े थे, वो ख़त्म हो गए। हाँ, जिस दिन से ये नहीं दिख रहे हैं सोमवार शाम से, उस दिन से वो भी नहीं दिख रहे हैं, उनका भी पता नहीं है कि वो कहाँ चले गए हैं। बाकी वो इनके साथ ही रहते थे।
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।